ଅର୍ଚ୍ଚନା ନାଗ ମାମଲାରେ ଇଡିର ଛାନଭିନ। ଶ୍ରଦ୍ଧାଞ୍ଜଳିକୁ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ତଦନ୍ତକାରୀ ଟିମ୍ ଟାର୍ଗେଟରେ ଶ୍ରଦ୍ଧାଞ୍ଜଳି ବେହେରା। ଶ୍ରଦ୍ଧାଞ୍ଜଳି ବେହେରା ବର୍ତ୍ତମାନ ଇଡିର ଟାର୍ଗେଟ। ଇଡି କହିବା ଅନୁସାରେ ଶ୍ରଦ୍ଧାଞ୍ଜଳି ହିଁ କହିପାରିବେ ଅର୍ଚ୍ଚନା ନାଗଫାସର ଅସଲ କଥା। ତେବେ ଇଡି ପାଇଁ ଏବେ ଜରୁରୀ ହୋଇପଡ଼ିଛନ୍ତି ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ପହଞ୍ଚିବା। କିନ୍ତୁ ଏଯାବତ୍ ଶ୍ରଦ୍ଧାଞ୍ଜଳିକୁ ଇଡି ଖୋଜିକି ପାଉନାହିଁ। ଶ୍ରଦ୍ଧାଞ୍ଜଳିଙ୍କ ବୟାନ ଇଡି ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଥିଲା ବେଳେ ଶ୍ରଦ୍ଧାଞ୍ଜଳି ଏବେ ଇଡି ନଜରରେ ଫେରାର। ନୟାପଲ୍ଲୀ ଥାନାରେ ଫିଲ୍ମ ନିର୍ଦ୍ଦେଶକ ଅକ୍ଷୟ ପରିଜାଙ୍କ ଅଭିଯୋଗ ଏବଂ ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି କରିଥିବା ଅଭିଯୋଗକୁ ଆଧାର କରି ଇଡି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ପୁରା ଘଟଣା ଇଡି ପାଇଁ ଚାରିଜଣ ଅଭିଯୁକ୍ତ ହୋଇଛନ୍ତି। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଏହି ତିନି ଜଣ ହେଲେ ଜେଲରେ ଥିଲାବେଳେ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଅର୍ଥାତ୍ ଇଡି ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିକୁ ଖୋଜୁଛି। ଦର୍ଶକ ବନ୍ଧୁ, ଏହାର ଭିତରେ ଇଡି ଛାନଭିନ କରୁଛି ଯେ ଅର୍ଚ୍ଚନା ନାଗ କଳା ସାମ୍ରାଜ୍ୟରେ କାହାର ସମ୍ପୃକ୍ତି ଥିଲା, ଏତେ ଟଙ୍କାର ମାଲିକ କେମିତି ହେଇଥିଲେ ଅର୍ଚ୍ଚନା, କେଉଁଠୁ ନାମୀ ବ୍ରାଣ୍ଡର ଗାଡ଼ି ଚଲାଉଥିଲେ ଅର୍ଚ୍ଚନା, କିଏ ତାଙ୍କୁ ଟଙ୍କା ଦେଉଥିଲା, ତାଙ୍କ ଆକାଉଣ୍ଟକୁ କିଏ ଟଙ୍କା ଡିପୋଜିଟ୍ କରୁଥିଲା, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଗୋଟିଏ ପଟେ ଖଗେଶ୍ୱରକୁ ଗିରଫ କରିଛି ଇଡି, ଛାନଭିନ କରୁଛି, ମାରାଥନ ଜେରା ମଧ୍ୟ ପୂର୍ବରୁ କରୁଥିଲା। ଏସବୁ ଭିତରେ ଆରଟିଓ ମଧ୍ୟ ଇଡିକୁ ଚାରୋଟି ଗାଡ଼ିର ତଥ୍ୟ, ଏଣ୍ଡେଭର, ଫର୍ଚୁନର, କ୍ରେଟା, ଥର୍ ଏ ଗାଡ଼ିର ମଧ୍ୟ ତଥ୍ୟ ଦେଇସାରିଛି। ତେଣୁ ଏ ଗାଡ଼ିଗୁଡ଼ିକୁ କିଣିବା ପାଇଁ ଅର୍ଚ୍ଚନାଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସୁଥିଲା, ଯାହାକୁ ନେଇ ତଦନ୍ତ ଚାଲିଛି। ଏସବୁ ଭିତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ନ୍ୟୁଜ୍ ରୁମ୍ରେ। ସୌଭାଗ୍ୟ, ଗୋଟିଏ ପଟେ ଶ୍ରଦ୍ଧାଞ୍ଜଳିକୁ ଖୋଜୁଛି ଇଡି, ଇଡିର ପୁରା ନଜରରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିଙ୍କ ପାଖରେ, କ'ଣ ଅପଡେଟ୍?
ଦେଖନ୍ତୁ, ବଡ଼ କଥା ହେଉଛି ଯେ ଶ୍ରଦ୍ଧାଞ୍ଜଳି ସେ ବର୍ତ୍ତମାନ କେଉଁଠି ଅଛନ୍ତି, ଶ୍ରଦ୍ଧାଞ୍ଜଳି ବେହେରା? କାହିଁକି ନା ଯେତେବେଳେ 10 ଦିନିଆ ରିମାଣ୍ଡ ଅବଧି ଭିତରେ ରହିଛନ୍ତି ଯିଏକି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର, ଏବଂ ଖଗେଶ୍ୱର ଆଜି ଅଷ୍ଟମ ଦିନରେ ବହୁତ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସୁଦ୍ଧା ଇଡିକୁ ଦେଇଛନ୍ତି। ଏବଂ ୟାର ଭିତରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କର ଯେଉଁ ବୟାନ ରହିଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ଇଡି ପାଇଁ। ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କର ବୟାନକୁ ରେକର୍ଡ କରାଯିବ, ତାପରେ ହିଁ ଏକାଧିକ ତଥ୍ୟ ପଦାକୁ ଆସିପାରିବ। କାହିଁକି ନା ଏ ପୁରା ଘଟଣାରେ ଇଡି ପାଇଁ ଚାରିଜଣ ହେଉଛନ୍ତି ଅଭିଯୁକ୍ତ। ପ୍ରଥମେ ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଅନ୍ୟପଟେ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର। ଏ ତିନି ଜଣଙ୍କୁ ହୁଏତ ବର୍ତ୍ତମାନ ସୁଦ୍ଧା ଜେଲରେ ରଖାଯାଇଛି, କିନ୍ତୁ ୟାର ଭିତରେ ଶ୍ରଦ୍ଧାଞ୍ଜଳିଙ୍କର ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇ ପାରିନାହିଁ। ତ ଶ୍ରଦ୍ଧାଞ୍ଜଳି ଏବେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାକୁ ଖୋଜିବା ପାଇଁକି ବର୍ତ୍ତମାନ ସୁଦ୍ଧା ଇଡି କର୍ମଚାରୀମାନେ ହାଲିଆ ହୋଇପଡ଼ିଲେଣି। କିନ୍ତୁ ଶ୍ରଦ୍ଧାଞ୍ଜଳିଙ୍କର କୌଣସି ପ୍ରକାରର ଟେର ପାଉନାହିଁ ବା ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ସୁଦ୍ଧା ଇଡି ପାଇଁକି ଫେରାର ବୋଲି ମଧ୍ୟ କୁହାଯାଇପାରିବ। ୟାର ଭିତରେ ଯେତେବେଳେ ପ୍ଲାନ୍ କରାଯାଉଛି ଯେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଜେଲରେ ଯାଇକି ସେମାନଙ୍କର ବୟାନ ରେକର୍ଡ କରିବ ଇଡି, କିନ୍ତୁ ଶ୍ରଦ୍ଧାଞ୍ଜଳି କୁଆଡ଼େ ହଠାତ୍ ଉଭାନ ହୋଇଗଲେ, ତାହା ବର୍ତ୍ତମାନ ସୁଦ୍ଧା ଚାରିଆଡ଼େ ଚର୍ଚ୍ଚା ଚାଲିଛି। ୟାର ଭିତରେ କେଉଁ ସବୁ ଗାଡ଼ି ଚଲାଉଥିଲେ ଅର୍ଚ୍ଚନା, ଅର୍ଚ୍ଚନାଙ୍କ ନାଁରେ ଫର୍ଚୁନର ଗାଡ଼ି କଥା କୁହନ୍ତୁ, ଏଣ୍ଡେଭର କଥା କୁହନ୍ତୁ, କ୍ରେଟା କଥା କୁହନ୍ତୁ ବା ମହିନ୍ଦ୍ରା ଥର୍ କଥା କୁହନ୍ତୁ, ୟା ଭିତରୁ ଗୋଟିଏ ଗାଡ଼ି ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି, ଯାହା ହେଉଛି ମହିନ୍ଦ୍ରା ଥର୍। ୟାର ଭିତରେ ସୋଲ୍ଡ ଆଉଟ୍ର କଥା କୁହାଯାଉଛି, ଯାହାକି ଫର୍ଚୁନର ଏବଂ କ୍ରେଟା ସେ ବିକ୍ରି କରିଦେଇଥିଲେ। କିନ୍ତୁ କାହାକୁ ବିକିଥିଲେ, କେବେ ବିକିଥିଲେ, କେମିତି ବିକିଥିଲେ, ତାର ପୁରା ଟିକିନିକି ହିସାବ ଖୋଜୁଛି ବର୍ତ୍ତମାନ ଇଡି। କାହିଁକି ନା ଅର୍ଥ ନେଣଦେଣ, ଅର୍ଥ କାରବାର ବା ମନି ଲଣ୍ଡରିଂକୁ ନେଇକି ବର୍ତ୍ତମାନ ସୁଦ୍ଧା ଇଡି ତଦନ୍ତ ଆରମ୍ଭ କରିଛି। ୟାର ଭିତରେ ଫର୍ଚୁନର କାହାକୁ ବିକ୍ରି କରାଯାଇଥିଲା, ତା ଭିତରେ କି ପ୍ରକାର ଟ୍ରାଞ୍ଜାକ୍ସନ୍ ହେଇଥିଲା ଏବଂ ଚାରିଟାକ ଯେଉଁ ଗାଡ଼ି କଥା କୁହାଯାଉଛି, ଇଏ ତାର ଫାଷ୍ଟ ଓନରସିପ୍ ରେ ରହିଥିଲେ ନା ପୁରୁଣା ଗାଡ଼ି କିଣିଥିଲେ, ଯଦି କାହାକୁ ବିକିଛନ୍ତି ସେଟା ରିଫାଇନାନ୍ସ କରାଯାଇଥିଲା କି, ଯଦି ନୂଆ ଗାଡ଼ି କିଣାଯାଇଥିଲା କ୍ୟାସ୍ ଆକାରରେ କିଣାଯାଇଥିଲା ନା ଲୋନ୍ କରାଯାଇଥିଲା ନା ଚେକ୍ ଦିଆଯାଇଥିଲା, କ'ଣ କରାଯାଇଥିଲା, ସେଗୁଡ଼ିକ ମଧ୍ୟ ଖୋଲତାଡ଼ କରାଯାଉଛି। କୁହାଯାଉଛି, ଅଭିଯୋଗ ଆସୁଛି ଯେ ପୁଳା ପୁଳା ଟଙ୍କା ଯେହେତୁ ମିଳୁଥିଲା, ସେ କ୍ୟାସ୍ ଆକାରରେ କିଣିଥିଲେ। ତେବେ ସେ ଯେଉଁ କ୍ୟାସ୍ ଗୁଡ଼ିକ ଆସୁଥିଲା, କେଉଁଠୁ ଆସୁଥିଲା, କିଏ ଦେଉଥିଲା, କାହିଁକି ଦେଉଥିଲା, ଏହାର ଇନକମ୍ ଅଫ୍ ସୋର୍ସ କ'ଣ ରହିଥିଲା, ଇଏ ଏମିତି ଏତେ ବଡ଼ ବଡ଼ ଗାଡ଼ି ଚଲାଇବା ହଠାତ୍ କେମିତି ସମ୍ଭବପର ହେଲା, ସେ ପୁରା ଘଟଣାକୁ ନେଇ ତଦନ୍ତ କରାଯାଉଛି। ଅନ୍ୟପଟେ ଶ୍ରଦ୍ଧାଞ୍ଜଳିଙ୍କର ନାଁରେ ଯେହେତୁ ରିପୋର୍ଟ ଦେଇଥିଲେ ଅକ୍ଷୟ ପରିଜା, ସେଥିପାଇଁକି ସେ ମଧ୍ୟ ସେ ଘଟଣାକୁ ମଧ୍ୟ ଦେଖାଯାଉଛି ଇଡି ପକ୍ଷରୁ। ଅନ୍ୟପଟେ ଖଣ୍ଡଗିରି ଥାନାର ଏଫଆଇଆର୍ ମଧ୍ୟ ଇଡି ପକ୍ଷରୁ ଦେଖାଯାଉଛି। ତ ଯେହେତୁ ଚାରିଜଣ ଯାକ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଅଛନ୍ତି, ଜଣେ ବର୍ତ୍ତମାନ ସୁଦ୍ଧା ଜେଲ୍, ଦୁଇ ଜଣଙ୍କୁ ପୂର୍ବରୁ ପୁଲିସ ଜେଲ୍ ପଠାଇଥିଲା। ଏବେ ଶ୍ରଦ୍ଧାଞ୍ଜଳିଙ୍କର ବୟାନ ବହୁତ ବଡ଼ ଗୁରୁତ୍ୱ ରଖୁଛି। କିନ୍ତୁ ୟାର ଭିତରେ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ସୁଦ୍ଧା ଯେହେତୁ ଫେରାର ରହିଛନ୍ତି, ଆରଟିଓକୁ ବର୍ତ୍ତମାନ ସୁଦ୍ଧା ତଥ୍ୟ ମଗାଯାଇଛି, ଆରଟିଓ ଏବଂ ତଥ୍ୟ ମଧ୍ୟ ଦେଇଛି। ତ ଆରଟିଓ ଦେଇଥିବା ତଥ୍ୟ ଅନୁସାରେ ଏସବୁ ଗୁଡ଼ିକ ଯେଉଁ ଯେଉଁ ଗାଡ଼ି ସୋରୁମ୍ରୁ କିଣାଯାଇଥିଲା, ଏସବୁ ଗୁଡ଼ିକ ଅର୍ଚ୍ଚନା ନାଁରେ ଥିଲା।
କିନ୍ତୁ ଏଗୁଡ଼ିକର ସଂସ୍ଥାର ମାଲିକଙ୍କୁ ମଧ୍ୟ ଡକାଯାଇଛି। ଆଜି ଫୋର୍ଡ ଏଣ୍ଡେଭରର ମାଲିକଙ୍କ ପୁଅକୁ ଡାକିକି ମଧ୍ୟ ପଚରା ଉଚରା କରାଯାଇଛି। ତାଙ୍କ ପାଖରେ କ'ଣ ସବୁ ତଥ୍ୟ ରହିଛି, ସେ ମଧ୍ୟ ଆଗାମୀ ଦିନରେ ଦେବେ। କିନ୍ତୁ ଫର୍ଚୁନର କଥା କୁହନ୍ତୁ, କ୍ରେଟା କଥା କୁହନ୍ତୁ ବା ମହିନ୍ଦ୍ରା ଥର କଥା କୁହନ୍ତୁ, ଏଗୁଡ଼ିକ କେମିତି କାରବାର କରାଯାଇଥିଲା ତାହା ମଧ୍ୟ ପଦାକୁ ଆସିବ। ଅନ୍ୟପଟେ ପୂର୍ବରୁ ଯେ ଜଣାପଡ଼ିଛି, ସେମାନଙ୍କ ଆକାଉଣ୍ଟକୁ ପାଖାପାଖି 2 କୋଟି ଟଙ୍କା କ୍ୟାସ୍ ଡିପୋଜିଟ୍ କରାଯାଇଥିଲା। ସେଗୁଡ଼ିକ କିଏ କରିଥିଲା ଯେ ଜଣାପଡ଼ିଛି, ଓଡ଼ିଶାର 5ଟି ବ୍ୟାଙ୍କର ଶାଖାରୁ କରାଯାଇଥିଲା। ସେଗୁଡ଼ିକର କିଏ ନେଇକି ଟଙ୍କା ଡିପୋଜିଟ୍ କରିଥିଲା, ତାର ସିସିଟିଭି ଫୁଟେଜ୍ ମଧ୍ୟ ଛାନଭିନ କରାଯିବ। ଯେହେତୁ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି ଯେ ସିସିଟିଭି ଫୁଟେଜ୍ ଡିଲିଟ୍ ହେଇଯାଇଥିବ, ସେଥିପାଇଁ କି ଏକ୍ସପର୍ଟମାନଙ୍କ ସହାୟତାରେ ସେ ସିସିଟିଭି ଫୁଟେଜକୁ ରିଟ୍ରାଇଭ୍ କରାଯିବ। ତ ତାପରେ ହିଁ ସ୍ପଷ୍ଟ ହୋଇପାରିବ କେଉଁମାନେ ଟଙ୍କା ଦେଉଥିଲେ, କେଉଁ ବାବଦକୁ ଦେଉଥିଲେ। ଏବଂ ଏଥିରେ ଯେ କୁହାଯାଉଛି ଗୋଟେ ବହୁତ ବଡ଼ ର୍ୟାକେଟ୍ କାମ କରୁଥିଲା, ସମସ୍ତଙ୍କ ତାଲିକା ପ୍ରସ୍ତୁତ କରୁଥିଲେ ଖଗେଶ୍ୱର ଏବଂ ଜଗବନ୍ଧୁ, ଏସବୁ ଗୁଡ଼ିକ ଅପରେଟ୍ କରୁଥିଲେ ନିଜେ ଅର୍ଚ୍ଚନା। ତ ଏଗୁଡ଼ିକ କେଉଁ କେଉଁମାନେ ଏ ହନି ଟ୍ରାପ୍ର ଶିକାର ହେଇଛନ୍ତି ଏବଂ କାହା ଛତ୍ରଛାୟା ତଳେ ରହିକି ଅର୍ଚ୍ଚନା ଏବଂ ତାର ସାମ୍ରାଜ୍ୟ ଆଗକୁ ବଢ଼ୁଥିଲା, ତାହା କେବଳ ଇଡି ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ ସୌଭାଗ୍ୟ ଯେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର ଫିଟିବ କି? ଏତେ ଟଙ୍କାର ମାଲିକ କେମିତି ଅର୍ଚ୍ଚନା ବନିଥିଲେ? ଜଣେ ସାଧାରଣ ମହିଳା, ଏତେ ବ୍ରାଣ୍ଡର ଗାଡ଼ି ତାଙ୍କୁ କିଏ ଉପହାର ଦେଇଥିଲା, ଯାହାକୁ ନେଇ ଛାନବିନ କରୁଛି ଇଡି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ।